ମାଲକାନଗିରି ଜିଲ୍ଲାର ସିନ୍ଧିରିମାଳ କସ୍ତୁରବା ଗାନ୍ଧୀ ବାଳିକା ଉଚ୍ଚ ବିଦ୍ୟାଳୟରେ ମଙ୍ଗଳବାର ଦିନ ଛାତ୍ରୀମାନେ ବିଦ୍ୟାଳୟର ଗେଟ୍ ସମ୍ମୁଖରେ ଧାରଣାରେ ବସିଥିଲେ। ସୂଚନାଯୋଗ୍ୟ ଯେ ସୋମବାର ଦିନ ମାଲକାନଗିରି ବ୍ଲକର ବିଇଓ ଉକ୍ତ ବିଦ୍ୟାଳୟର ପ୍ରଧାନ ସେବିକା ପ୍ରତିମା ନାୟକଙ୍କୁ ବହିଷ୍କାର କରିଥିବାରୁ ତାଙ୍କର ପୁନଃ ନିଯୁକ୍ତି ଦାବିରେ ଛାତ୍ରୀମାନେ ଧାରଣାରେ ବସିଥିବା ଜଣାପଡ଼ିଛି। ତେବେ ଏ ବିଷୟରେ ଡିଇଓ ରମେଶ ଚନ୍ଦ୍ର ସେଠୀଙ୍କୁ ଆମ ପ୍ରତିନିଧି ଫୋନ୍ ମାଧ୍ୟମରେ ଯୋଗାଯୋଗ କରିବାରୁ ମୁଁ ସ୍କୁଲକୁ ଯାଇ ବିଇଓ କ'ଣ ପାଇଁ ସସ୍ପେଣ୍ଡ କଲେ ଏହାର ପୁଙ୍ଖାନୁପୁଙ୍ଖ ନିରପେକ୍ଷ ତଦନ୍ତ କରିବି ବୋଲି ସେ କହିଥିଲେ। ମାଲକାନଗିରି ଜିଲ୍ଲାରୁ ପ୍ରିୟରଞ୍ଜନ ପଣ୍ଡାଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।